ମହାନ କାରୁଣିକ ତଥାଗତ ଗୌତମବୁଦ୍ଧଙ୍କ 2569ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ପଦ ଶୋଭାଯାତ୍ରା ଏବଂ ଧର୍ମ ଦେଶନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ପାଳିତ ହେଉଛି ପ୍ରେମ, ଦୟା, କ୍ଷମାର ପ୍ରତୀକ ଗୌତମବୁଦ୍ଧ।
ପରିଚୟ ଟିକେ ଦେବେ।
ମୁଁ ଡକ୍ଟର ଅବିନାଶ କୁମାର, ଭଦ୍ରକ ବାସିନ୍ଦା।
ଯୋଉ ଜନ୍ମ ଦିବସ ପାଳନ କରାଯାଉଛି, ସେ ବିଷୟରେ କଣ କହିବେ?
ଆଜି ଯେଉଁ ବୁଦ୍ଧଙ୍କର ଜନ୍ମ ଜୟନ୍ତୀ ଭଦ୍ରକ ମାଟିରେ ଆମେ ପାଳନ କରୁଛୁ, ତାହା ଏକ ଅଭୂତପୂର୍ବ ଗଣପର୍ବ। ବୁଦ୍ଧଙ୍କର ଯେଉଁଠୁ ଜନ୍ମ, ବୁଦ୍ଧଙ୍କର ଏଇ ଭାରତ ମାଟିରେ ଜନ୍ମ, କିନ୍ତୁ ପୃଥିବୀ ସାରା ବୁଦ୍ଧବାଦ ବର୍ତ୍ତମାନ ବ୍ୟାପିଛି। କିନ୍ତୁ ଆମେ ବୁଦ୍ଧବାଦକୁ ଭୁଲି ଯାଇଛେ। କ'ଣ ପାଇଁ ନା ଆମର ରାଜନୈତିକ ଲୋକମାନେ ବା ଆମର ସାମାଜିକ ଲୋକମାନେ ଏଠାରେ ବୁଦ୍ଧବାଦ ବା ବୌଦ୍ଧ ଧର୍ମକୁ ସଂରକ୍ଷଣ କରିବାରେ ଅକ୍ଷମତା ପ୍ରକାଶ କରିଛନ୍ତି। ତେଣୁ କରିକି ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ରହିଛି ବୁଦ୍ଧ ଜୟନ୍ତୀ ପାଳନ, ଏହାର ଉଦ୍ଦେଶ୍ୟ ହେଲା ଆମେ ବୌଦ୍ଧବାଦ ଯେଉଁଟାକି ଶାନ୍ତି, ସମତା, ଭାଇଚାରା, ବନ୍ଧୁତା, ନ୍ୟାୟ, ତା ସମ୍ପର୍କରେ ଆମେ ଲୋକମାନଙ୍କୁ ଅବଗତ କରିବୁ ଏବଂ ସମସ୍ତଙ୍କୁ ଏଇ ଯୁଦ୍ଧକାଳୀନ ପରିସ୍ଥିତିରେ ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ପ୍ରଦାନ କରୁଥିବା ମହାନ କାରୁଣିକ ଗୌତମବୁଦ୍ଧଙ୍କୁ ବାଣୀକୁ ପ୍ରଚାର କରିବା ହେଲା ଆମ ଉଦ୍ଦେଶ୍ୟ। ତେଣୁ ନମୋ ବୁଦ୍ଧାୟ, ନମୋ।
ଆପଣଙ୍କ ପରିଚୟ ଟିକେ ଦେବେ।
Ajay Kumar Mallick, Odisha Dravidian Mirror state convener.
କଣ କହିବେ, ଆଜି ବୁଦ୍ଧଦେବଙ୍କର ଜନ୍ମ ଦିବସ, ଏଇ ଜନ୍ମ ଦିବସ ଅବସରରେ କଣ କହିବେ?
ସତ୍ୟ, ଶାନ୍ତି, ଅହିଂସାର ପ୍ରତୀକ ମହାକାରୁଣିକ ବୁଦ୍ଧକୁ ସର୍ବପ୍ରଥମେ ମୋର କୋଟି କୋଟି ପ୍ରଣାମ। ଆଜି ଯେ ବୁଦ୍ଧଙ୍କର, ଗୌତମବୁଦ୍ଧଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଁ ସାରା ଓଡ଼ିଶାରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆଜି ମହାନ ଅଶୋକ ସମ୍ରାଟ ସେନା ତଥା ରାଷ୍ଟ୍ରୀୟ ବୌଦ୍ଧ ମହାସଂଘ ତରଫରୁ ଆଜି ଭଦ୍ରକରେ ସଂସ୍କୃତି ଭବନଠାରେ ଯେ ବୁଦ୍ଧ ଜୟନ୍ତୀ ପାଳନ କରାଯାଉଛି, ତେଣୁ ଏ ଯେଉଁ ଦୁଇ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେ ବୁଦ୍ଧ ସାରା ପୃଥିବୀରେ ଯେ ବୁଦ୍ଧକୁ ସମ୍ମାନ କରାଯାଉଛି, ଯେ ବୁଦ୍ଧ ଧର୍ମ ଯେଉଁ ଶ୍ରେଷ୍ଠ ଧର୍ମ, ଯେ ବୁଦ୍ଧଦେବ ହେଉଛନ୍ତି ଶ୍ରେଷ୍ଠ ମହାପୁରୁଷ, ପୃଥିବୀରେ ସତ୍ୟ, ଶାନ୍ତି, ଅହିଂସାର ପ୍ରତୀକ ଭାବେ ଉଭା ହୋଇଛନ୍ତି।
ଗୌତମବୁଦ୍ଧ କାହାର ଉପାସକ ଥିଲେ ଓ ସେ ସଦା ସର୍ବଦା କଣ କହୁଥିଲେ?
ଗୌତମବୁଦ୍ଧ ସତ୍ୟ, ଶାନ୍ତି, ଅହିଂସାର ଯେଉଁ ପ୍ରତୀକ ଥିଲେ ଏବଂ ସେ ସର୍ବଦା ଯେ ଯେଉଁ ହିଂସା କରିବା ନାହିଁ, ଅହିଂସା ଉପାୟ ଅବଲମ୍ବନ କରିବା ଏବଂ ଯେଉଁ ପ୍ରତିମା ପୂଜାର ଯେଉଁ ଆଜି ଭାରତବର୍ଷର ଯେଉଁ ସାମାଜିକ ବ୍ୟବସ୍ଥାରେ ଯେଉଁ ହିନ୍ଦୁ ଧର୍ମର ଯେଉଁ ଥିଲା ବୁଦ୍ଧଙ୍କ ପୂର୍ବରୁ ଯେଉଁ ପ୍ରତିମା ପୂଜା ମାଧ୍ୟମରେ ଯେଉଁ ବ୍ରାହ୍ମଣମାନେ ସାଧାରଣତଃ ଯେଉଁ ଶୋଷଣ କରୁଥିଲେ ସମାଜକୁ, ସେଥିପାଇଁ ଉଭା ବୁଦ୍ଧଙ୍କର ଯେଉଁ ଉଭା ହେଲା ପରେ ଯେଉଁ ପ୍ରତିମା ପୂଜା ବିରୋଧ କରିବା ଫଳରେ ତେଣୁ ଆଜି ବୌଦ୍ଧ ଧର୍ମକୁ ଯେଉଁ ବ୍ରାହ୍ମଣବାଦ ମାନେ ଆଜି ଧ୍ୱଂସ କରିଦେଇଛନ୍ତି। ଯେଉଁ ମାନେ ମହାନ ଅଶୋକ ସମ୍ରାଟ ଯେ ତାଙ୍କର ପୁତ୍ର, ତାଙ୍କ ପୁତ୍ର ଏବଂ ତାଙ୍କର ଝିଅ ଯେ ସଂଘମିତ୍ରା ଓ ମହେନ୍ଦ୍ରକୁ ଜାଭା, ସୁମାତ୍ରା, ବୋଲିଓ ମାନେ ବିଭିନ୍ନ ଦେଶ ବିଦେଶକୁ ପଠାଇଥିଲେ ବୌଦ୍ଧ ଧର୍ମ ପ୍ରଚାର କରିବା। କିନ୍ତୁ ଆଜି ଭାରତବର୍ଷରେ ଯେଉଁ ବୌଦ୍ଧ ଯେ ଧର୍ମ ଜନ୍ମ ମାନେ ଜନ୍ମଗ୍ରହଣ କରିଥିଲା, ପ୍ରତିଷ୍ଠା ଲାଭ କରିଥିଲା, ଆଜି କାହିଁକି ନାହିଁ? ଯେ ଆଜି ଯେଉଁ ଭାରତବର୍ଷରେ ଯେଉଁମାନେ ଆଜି ବ୍ରାହ୍ମଣବାଦୀ ମାନେ ସେମାନଙ୍କର ସ୍ୱାର୍ଥ, ନିଜ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଆଜି ବୌଦ୍ଧ ଧର୍ମକୁ ଖତମ କରିଛନ୍ତି। ତେଣୁ ପୁଣି ଆଶା କରାଯାଉଛି ବୌଦ୍ଧ ଧର୍ମ ପୁଣି ଯେ ଉଜ୍ଜୀବିତ ହେଉଛି, ଆମ ନିଜର ପୁରାତନ ଧର୍ମ, ଆମ ନିଜ ଧର୍ମ ପୁଣି ଆସିବ ଏବଂ ସତ୍ୟ, ଶାନ୍ତି, ଅହିଂସାର ଯେ ପୁଣି ବାତାବରଣ ସୃଷ୍ଟି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ। ସର୍ବପ୍ରଥମେ ମୁଁ ତ୍ରିରତ୍ନକୁ ବନ୍ଦନା କରୁଛି। ଆମର ବଡ଼ ଭାନ୍ତିଜୀ, ଗୁରୁ ଭାନ୍ତିଜୀ ସମସ୍ତଙ୍କୁ ମନେ ପକାଇ ବନ୍ଦନା କରୁଛି ଏବଂ ଏଠାରେ ଉପସ୍ଥିତ ସବୁ ସଦସ୍ୟକୁ ବହୁତ ବହୁତ ସମ୍ମାନ। ଆଜି ମୁଁ ବହୁତ ସୌଭାଗ୍ୟ କି ଆଜି ଏହି ବୈଶାଖ ପୂର୍ଣ୍ଣିମା ଭଳି ଏ ପବିତ୍ର ଦିବସରେ ଆଜି ଏଠି ମୋ ଭଗବାନଙ୍କର ଅମୃତବାଣୀ ସମସ୍ତଙ୍କ ସହିତ ସେୟାର କରିବା ପାଇଁ ସୁଯୋଗ ମିଳିଛି। ସେଥିପାଇଁ ବହୁତ କୃତଜ୍ଞତା ଓ ସୌଭାଗ୍ୟ।
ଆଜି ଯୋଉ ଆମର ଶାନ୍ତି ଓ ପ୍ରଗତିର ଯୋଉ ବାର୍ତ୍ତା ବାଣ୍ଟିଥିଲେ ଆମର ବୁଦ୍ଧଦେବ ଭଗବାନ, ବୁଦ୍ଧଦେବ ଭଗବାନ, ସେ ବିଷୟରେ କଣ କହିବେ? ମାନେ ଆଜିକା ଜୀବନରେ ଯୋଉ ସମାଜରେ ସବୁ ମାଛ, ମାଂସ, ଆମିଷ ସବୁ ଭକ୍ଷଣ କରୁଛନ୍ତି, ସେ ବିଷୟରେ କଣ କହିବେ?
ଭଗବାନଙ୍କର ରାସ୍ତା ହେଉଛି ଶାନ୍ତି ଏବଂ କରୁଣାର ମାର୍ଗ। ସମସ୍ତ ମାନବ ଜାତିକୁ ଶାନ୍ତି ଏବଂ କରୁଣା ସହିତ ବଞ୍ଚିବା ପାଇଁ ସଦାସର୍ବଦା ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପର୍ସନାଲି କେବେ ସେ ମାନବମାନଙ୍କୁ କହିନାହାନ୍ତି କି ମଣିଷମାନେ ତାର ଶରୀରକୁ ବଞ୍ଚାଇ ରଖିବା ପାଇଁ ମାଛ ମାଂସ ନ ଖାଆନ୍ତୁ ବୋଲି। ଆମର ଭଗବାନଙ୍କର ଶିକ୍ଷା ଅନୁସାରେ ଖାଦ୍ୟର ମହତ୍ତ୍ୱ ହେଉଛି ଶରୀରକୁ ବଞ୍ଚାଇ ରଖିବା ପାଇଁ ଏବଂ ତାଙ୍କର ଶିକ୍ଷା ଅନୁସାରେ ତାର ସବୁ ନିୟମ କାନୁନ ରହିଛି ଯେ ଆମେ ଜଣେ ବୌଦ୍ଧ ଭିକ୍ଷୁ ଅନୁସାରେ ୟା ଗୋଟେ ବୁଦ୍ଧିଷ୍ଟ ଅନୁସାରେ, ଯେଉଁ ଭଲ ବୁଦ୍ଧିଷ୍ଟ ଅନୁସାରେ କିଭଳି ଆମେ ମାଂସକୁ ଖାଇପାରିବା। ସେ କହୁଛନ୍ତି କି ମାଂସ ଖାଇବା ଖରାପ ନୁହେଁ, ଯଦି ଆମେ ପ୍ରାଣୀକୁ ହତ୍ୟା କରି ଖାଉଛୁ ଏବଂ ଆମେ ଜାଣୁଛୁ ପ୍ରାଣୀ ଯେଉଁ ହତ୍ୟା କରାହେଇଛି ଆମେ ଖାଇବା ପାଇଁ, ଆମେ ଜାଣିପାରୁଛୁ ଏବଂ ଇନଡାଇରେକ୍ଟଲି ହଉ ଆଉ ଡାଇରେକ୍ଟଲି ହଉ, ଯଦି ଆମର ମନରେ ସେଇ ରହୁଛି ଆଶଙ୍କାଟା, ଡାଉଟଟା, ତାହେଲେ ସେଭଳି ସ୍ଥିତିରେ ଆମେ ମାଛ, ମାଂସ, ଆଇଁଷକୁ ଗ୍ରହଣ କରିପାରିବୁ ନାହିଁ। ଯେମିତି ଆମର ଧର୍ମରେ ରହିଛି, ଭିକ୍ଷୁମାନଙ୍କର ଆମର ପିଣ୍ଡାପାତାକୁ ଗ୍ରହଣ କରି ଆମର ଜୀବନ ନିର୍ବାହ କରୁ। ଯଦି ଆମର ପିଣ୍ଡାପାତାରେ ଯାହା ବି ଆମର ମିଳେ, ମାଛ ହଉ, ମାଂସ ହଉ କି ଭାତ ହଉ, ଯାହା ବି ହଉ, ଆମେ ଆଦରତା ସହିତ, ଉଦାରତା ସହିତ ଆମେ ତାକୁ ଗ୍ରହଣ କରୁ।
ବୁଦ୍ଧ ଧର୍ମ ଆପଣେଇବା ପାଇଁ ହେଲେ ସଂସାର ତ୍ୟାଗ କରିବାକୁ ପଡ଼େ କି?
ବୁଦ୍ଧର ଧର୍ମ ଆପଣେଇବା ପାଇଁ ହେଲେ ସଂସାରକୁ ତ୍ୟାଗ କରିବା ପାଇଁ ପଡ଼ିବ ନାହିଁ। ସଂସାର ମଧ୍ୟରେ ରହିକି ବି ମଧ୍ୟ କେମିତି ଭଗବାନଙ୍କର ଶିକ୍ଷାକୁ, ଭଗବାନଙ୍କର ଶିକ୍ଷାର ଚରମ ବିନ୍ଦୁ ପର୍ଯ୍ୟନ୍ତ ରହିପାରିବ, ପହଞ୍ଚି ପାରିବ, ସେ ପ୍ରାକ୍ଟିସ୍ କରିପାରିବ ନାହିଁ। ସଂସାରକୁ ତ୍ୟାଗ କରିବାର ସେମିତି କିଛି କାରଣ ନାହିଁ।
ଭଦ୍ରକରୁ ଶରତନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।